108 କିମ୍ବା 102 ଆମ୍ବୁଲାନ୍ସ ଏବଂ ଚାରିଚକିଆ ଯାନ ପହଞ୍ଚି ପାରୁନଥିବା ଅପହଞ୍ଚ ଅଞ୍ଚଳର ଗର୍ଭବତୀଙ୍କୁ ମିଳିବ ଗାଡ଼ି ଖର୍ଚ୍ଚ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଗର୍ଭବତୀଙ୍କ ଗାଡ଼ି ଖର୍ଚ୍ଚ ବାବଦରେ 1000 ଟଙ୍କା ପ୍ରଦାନ କରାଯିବ। ଜନନୀ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କା ଜମା କରାଯିବ। ଆଶାକର୍ମୀଙ୍କୁ ମାସିକ 1000 ଟଙ୍କା ଆର୍ଥିକ ପ୍ରୋତ୍ସାହନ ମିଳିବ। ଏଥିସହିତ କାର୍ଯ୍ୟ କରୁଥିବା ବେଳେ ଆଶାକର୍ମୀ ଯଦି ଅକର୍ମଣ୍ୟ ହୋଇଯାଆନ୍ତି, ସେମାନଙ୍କୁ ଭିନ୍ନକ୍ଷମ ଅନୁଯାୟୀ ମିଳିବ କ୍ଷତିପୂରଣ। ଥାଲାସେମିଆ, ରକ୍ତଶିକୁଳି କିମ୍ବା ହେମୋଫିଲିଆ ରୋଗୀଙ୍କ ପାଇଁ ବାଲେଶ୍ୱର, କନ୍ଧମାଳ ଏବଂ ରାଉରକେଲା ସଦର ଡାକ୍ତରଖାନାରେ ପ୍ରଯତ୍ନ କେନ୍ଦ୍ର ପ୍ରତିଷ୍ଠା କରାଯିବ। ସେହିପରି କଳାହାଣ୍ଡି, ଗଞ୍ଜାମ, କଟକ ଏବଂ ଝାରସୁଗୁଡ଼ାରେ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ଗୃହ ସମେତ 322ଟି ସ୍ୱାସ୍ଥ୍ୟ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
Today I launched three new programs to improve the healthcare delivery system in the state. Under the Sampurna scheme, we will provide rupees 1,000 to pregnant women in inaccessible areas as transportation cost. Besides, daycare centers will be opened in Balasore, Kandhamal and Rourkela for diagnosis and treatment of blood-related diseases and disorders.
ଗର୍ଭବତୀ ମହିଳାମାନଙ୍କୁ ଆଣିବା ପାଇଁ ଏ 1000 ଟଙ୍କା ପର୍ଯ୍ୟନ୍ତ ଗର୍ଭବତୀ ମହିଳାଙ୍କ ପାଇଁ ଏ ଆର୍ଥିକ ପ୍ରୋତ୍ସାହନ। ଆଶା ଭଉଣୀମାନଙ୍କ ପାଇଁ ଗୋଟିଏ ଆଶା କଲ୍ୟାଣ ଯୋଜନା ବ୍ୟବସ୍ଥା ଆରମ୍ଭ ହେଲା, ଯେଉଁଥିରେ କି ମାସିକ ଅନ୍ୟୁନ 1000 ଟଙ୍କା ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ପ୍ରୋତ୍ସାହନ ରାଶି ଯୋଗାଇ ଦେବା ପାଇଁ ବ୍ୟବସ୍ଥା।